ଆଜି କେନ୍ଦ୍ରାପଡ଼ା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କେନ୍ଦ୍ରାପଡ଼ା ବିଜେଡି ବିଧାୟକ ପ୍ରାର୍ଥୀ ଗଣେଶ୍ୱର ବେହେରା ଓ ପାଟକୁରା ବିଜେଡି ବିଧାୟକ ପ୍ରାର୍ଥୀ ଅରବିନ୍ଦ ମହାପାତ୍ର ନାମାଙ୍କନ ଦାଖଲ କରିଛନ୍ତି। ଦୁଇ ପ୍ରାର୍ଥୀ ବିରାଟ ପଟୁଆରରେ ବାହାରି ନାମାଙ୍କନ ଭରିବାକୁ ଆସିଥିଲେ। ଅନ୍ୟପଟେ ପାଟକୁରା ଆମ୍ ଆଦମୀ ପାର୍ଟିର ବିଧାୟକ ପ୍ରାର୍ଥୀ ଅଶୋକ ତ୍ରିପାଠୀ ମଧ୍ୟ ଆଜି ନାମାଙ୍କନ ଭରିଛନ୍ତି। ସେହିପରି ପାଟକୁରା କଂଗ୍ରେସ ବିଧାୟକ ପ୍ରାର୍ଥୀ ରତିକାନ୍ତ କାନୁନଗୋ ମଧ୍ୟ ଆଜି ନାମାଙ୍କନ ଦାଖଲ କରିଛନ୍ତି। ନିଜ ନିଜ ଅଞ୍ଚଳର ବିକାଶ ଲକ୍ଷ୍ୟରେ ପ୍ରାର୍ଥୀମାନେ ନିର୍ବାଚନ ପ୍ରକ୍ରିୟାର ପ୍ରଥମ ପର୍ଯ୍ୟାୟ ଅତିକ୍ରମ କରି ଆଜି ନାମାଙ୍କନ ଭରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ନାମାଙ୍କନ ଭରିଲି। ଏଇଟା ଆପରେ ନିର୍ବାଚନ ମଇଦାନକୁ ପୁରା ଜୋରସୋରରେ ଓହ୍ଲେଇବୁ। ଆମେ ଆମ ଭୋଟରମାନଙ୍କ ଭାଇ ଭଉଣୀଙ୍କ ପାଖକୁ ପହଞ୍ଚିବୁ ଏବଂ ତାଙ୍କ ଆଶୀର୍ବାଦ ଭିକ୍ଷା କରିବୁ, ତାଙ୍କ ଭୋଟ ଭିକ୍ଷା କରିବୁ।
କ'ଣ ରଣନୀତି ରହିବ ଆଗାମୀ ଦିନରେ ଆପଣଙ୍କର?
ରଣନୀତି ବହୁତ ସିମ୍ପଲ। ଲୋକଙ୍କ ପାଖକୁ ପହଞ୍ଚ, ଲୋକଙ୍କ ଭଲ ପାଇବା ଆଶୀର୍ବାଦ ତ ଏତେ ଦିନ ହେଲାଣି ମିଳୁଛି। ଆଶା ଅଛି ତାଙ୍କ ଆଶୀର୍ବାଦ ସବୁବେଳେ ପାଇଁ ରହିବ।
ନିର୍ବାଚନ ସମୟରେ ବହୁତ ନେତାଙ୍କ ପ୍ରତିଶ୍ରୁତି କଣ ଦେବେ ଲୋକଙ୍କୁ ଗୋଟେ ମୁଦ୍ଦା କଣ?
ପ୍ରତିଶ୍ରୁତି ମୁଦ୍ଦା ମୁଁ ଆଗରୁ କହିଛି, ଇରିଗେସନ୍ ଉପରେ ଆଗ କାର୍ଯ୍ୟକ୍ରମ କରିବି, ତାପରେ ଅନଏମ୍ପ୍ଲୟମେଣ୍ଟ ଉପରେ କାର୍ଯ୍ୟକ୍ରମ କରିବି। ଏ ଦୁଇଟା ଆଗ ମୁଦ୍ଦା। ତାପରେ ବସିକି ଆଗ ସମସ୍ୟା ସବୁ ପଞ୍ଚାୟତ ସ୍ତରରେ ତା କଥା ବୁଝିବି, ତାପରେ ତା ସମାଧାନ ଉପରେ ଆଗେଇବି। Step by step approach.
Patkura ନିର୍ବାଚନ ମଣ୍ଡଳୀରେ
ପାଟକୁରା ନିର୍ବାଚନ ଲଢ଼େଇରେ ଆମ୍ ଆଦମୀ ପାର୍ଟି ସୁଇପ୍ କରିବ, କାହିଁକିନା ଆଜି 10,000 ଲୋକ ମୋ ସାଙ୍ଗରେ ଥିଲେ। ସେ ପରିବାର ଯଦି ଏକଜୁଟ ହେଇକିରି ଆସିବେ, ତାହେଲେ ତ ତାର ଭୋଟ ଏକତରଫା ହେଇଯିବ। ଆଉ ଆମ୍ ଆଦମୀ ପାର୍ଟି ବର୍ତ୍ତମାନ ଦେଶର ବିକଳ୍ପ। ବିଜେପି ବିଜେଡି ଭାଇ ଭାଇ, ତା ସାଙ୍ଗରେ କଂଗ୍ରେସ ଦଳକୁ ଲୋକଙ୍କ ଏବେ ପ୍ରତିହାରା ନାହିଁ। ତେଣୁ ବର୍ତ୍ତମାନ ହେଉଛି ଆମ୍ ଆଦମୀ ପାର୍ଟି ବିକଳ୍ପ। ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, ମହିଳାମାନଙ୍କ ସଶକ୍ତିକରଣ ଏବଂ ଚାଷୀଙ୍କ ଉନ୍ନତି, ବେରୋଜଗାରୀ, ଏସବୁ ଜିନିଷର ସମାଧାନ କରିବା ପାଇଁ ଆମ୍ ଆଦମୀ ପାର୍ଟି ଯେଉଁ ଆନ୍ଦୋଳନ ଡାକରା ଦେଇଛି, ସେ ଆନ୍ଦୋଳନ ପାଇଁ ଆଜି ସଫଳ ହେବ। ଏବଂ ଏଇଠି ବର୍ତ୍ତମାନ ଦେଖାଦେବ ଯେ ପାଟକୁରା ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ। ଭାରତବର୍ଷ ଚାହିଁ ବସିଛି କ'ଣ ହେବ, ସେ ନମୁନା ହେବ। ଏଇଠି ବର୍ତ୍ତମାନ ଭାରତବର୍ଷରେ ଆମ୍ ଆଦମୀ ପାର୍ଟି ଏଭଳି ସୁଇପ୍ କରିବ ପାଟକୁରାରେ, ଲୋକ ଦେଖିକି ଚକିତ ହେଇଯିବେ କ'ଣ ଘଟଣା। ତେଣୁ ସବୁବେଳେ ଚକିତ ହୁଅନ୍ତି, ପାଟକୁରା ଚର୍ଚ୍ଚାରେ ଥାଏ, ଆଗକୁ ମଧ୍ୟ ଚର୍ଚ୍ଚାରେ ରହିବ।
Thank you, thank you, thank you.
ନିଶ୍ଚିତ ଭାବରେ ଆଉ ଥରେ ଯିବା ଆଉ।
ଆଜ୍ଞା, ଆଜି ପ୍ରାର୍ଥୀପତ୍ର ଦାଖଲ କଲେ, କଣ କେତେ ଉତ୍ସାହିତ ରହିଥିଲେ ଆପଣ? କଣ କେତେ ଉତ୍ସାହିତ ଅଛନ୍ତି?
ନିଶ୍ଚିତ ଭାବରେ ଉତ୍ସାହିତ ଅଛି, କାରଣ କଂଗ୍ରେସ ଦଳର କ୍ୟାଣ୍ଡିଡେଟ୍ ହିସାବରେ ମୁଁ ପାଟକୁରା ଭଳି ଗୋଟେ ଦାୟିତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀର କ୍ୟାଣ୍ଡିଡେଚର ଫାଇଲ୍ କଲି।
ଆଗକୁ ନିର୍ବାଚନ ଆଜି ପ୍ରଥମ ପାର୍ଟ ନମିନେସନ ଫାଇଲ ହେଲା, ଆଗକୁ କଣ କେମିତି ରହିବ, ପାଟକୁରାବାସୀଙ୍କ ପ୍ରତି ବାର୍ତ୍ତା ରହିବ?
ଆଜି ନୋମିନେସନ୍ ଫାଇଲିଂ ପରେ ଆମର ବର୍ତ୍ତମାନ ପ୍ରଚାରକୁ ଆହୁରି ଜୋରଦାର କରାହେବ। କଂଗ୍ରେସର ଯେଉଁ ଗ୍ୟାରେଣ୍ଟି କାର୍ଡ଼ ଅଛି, ତାକୁ ପ୍ରତି ଘରକୁ ଆମେ ଯିବୁ ଏବଂ ଘରେ ପହଞ୍ଚେଇବୁ। ଏବଂ ରାହୁଲ ଗାନ୍ଧୀଙ୍କର ଯେଉଁ ଭିଜନ ଅଛି, ଭାରତବର୍ଷର, ଓଡ଼ିଶା ରାଜ୍ୟର ବିଜେପି ବିଜେଡ଼ି 1% ଲୋକଙ୍କ କଥା ଚିନ୍ତା କରୁଛି, ସେମାନେ ଧନୀରୁ ଆହୁରି କିଭଳି ଧନୀ ହେବେ। କିନ୍ତୁ କଂଗ୍ରେସ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ବାକି 99 ଭାଗ ଲୋକ କିଭଳି ଲକ୍ଷପତି ହେବେ, ସେ କଥା ଚିନ୍ତା କରୁଛନ୍ତି। ତେଣୁ ସେ ମୁଦ୍ଦା ରହିବ ପାଟକୁରାରେ ଆପଣଙ୍କର ପାଟକୁରା ଅଞ୍ଚଳର ବିକାଶ, ଆଉ ପାଟକୁରାରେ ଯେଉଁ ସ୍ୱାଭିମାନୀ ଜନସାଧାରଣ ଅଛନ୍ତି, ସେମାନେ କିପରି ମୌଳିକ ସୁବିଧା ପାଇବେ ଠିକଣା ଭାବରେ ଏବଂ ଦୁର୍ନୀତି ହଟିବ ଏବଂ ଚାଷୀମାନେ ବିଶେଷ ଭାବରେ ଯେଉଁମାନେ ପାଟକୁରାରେ ଅଛନ୍ତି, 70 ଭାଗରୁ 75 ଭାଗ ଲୋକ, ସେମାନଙ୍କୁ ସବୁ ପ୍ରକାର ସୁବିଧା ଯୋଗାଇ ଦିଆଯିବ। ଶୀତଳ ଭଣ୍ଡାର ହେବ, ଜଳସେଚନର ସୁବିଧା କରାଯିବ।
ଚ୍ୟାଲେଞ୍ଜ କେମିତି ରହିବ ଆପଣଙ୍କ ସହିତ ଯେ ରହିଛନ୍ତି ଯେ ନବାଗତ ହୋଇପାରନ୍ତି, କିନ୍ତୁ ବାପା ଯେ ମାନେ ଅଭିଜ୍ଞ ଅଛନ୍ତି, ଯେ ବିଜୟ ମହାପାତ୍ରଙ୍କ ପୁଅ ଆପଣଙ୍କ ସହିତ ଲଢୁଛନ୍ତି, କେମିତି କଣ ରହୁଛି?
ନାଇଁ, ଅଭିଜ୍ଞ ଯିଏ ଥାଆନ୍ତୁ ନା କାହିଁକି, ଏ ଲଢ଼େଇ ପାଟକୁରାର ସ୍ୱାଭିମାନୀ ଭୋଟର ଭାଇ ଭଉଣୀମାନେ ଲଢ଼ିବେ ଏବଂ ଭୋଟର ଭାଇ ଭଉଣୀମାନେ ହେଉଛନ୍ତି ହେଭିୱେଟ୍। ସେମାନେ ଅଲରେଡ଼ି ନିଷ୍ପତ୍ତି ନେଇସାରିଛନ୍ତି ଯେ ବିଜେଡ଼ି ଲୋକଙ୍କ ବିକାଶ କରିବା ପରିବର୍ତ୍ତେ ବିନାଶ କରୁଛି ଏବଂ ବିଜେଡ଼ି ବିଜେପି ମିଳିତ ଭାବେ ଯେଉଁ ଅଘୋଷିତ ମେଣ୍ଟ କରିକି ଯେଉଁ ଲୋକମାନଙ୍କୁ ଲୁଟୁଛନ୍ତି, ଓଡ଼ିଶାରୁ, ସାରା ଭାରତବର୍ଷରୁ ପାଣି, ଖଣି, ଜଙ୍ଗଲ ଲୁଟି ସାରିଲେଣି, ସେ କଥା ଲୋକ ବୁଝି ସାରିଲେଣି। କଂଗ୍ରେସ ହେଉଛି ଏକମାତ୍ର ବିକଳ୍ପ, ତେଣୁ କଂଗ୍ରେସକୁ ଲୋକମାନେ ଆଶୀର୍ବାଦ କରିବେ।
ଆଉ କ'ଣ ରହିଯାଇଛି?
ଆଜ୍ଞା, ବିଜୁ ଜନତା ଦଳ ଚିହ୍ନ ଉପରେ ଭୋଟ ମାଗୁଛି, ବ୍ୟକ୍ତି ନୁହଁ। କିନ୍ତୁ କଂଗ୍ରେସର ଚିହ୍ନର ଭୋଟ ପାଟକୁରାରେ ପ୍ରିଭିୟସ୍ ନିର୍ବାଚନରେ ଏତେ ଉତ୍ସାହଜନକ ନଥିଲା। ତାକୁ ଭିତ୍ତିଭୂମି କରିକି ଆପଣ କେମିତି ଆଗେଇବେ ବୋଲିକି ଦେଖୁଛନ୍ତି?
କଂଗ୍ରେସ ଦଳ ସାଧାରଣ ଗରିବ, ଖଟିଖିଆ, ମଜୁରିଆ, ଚାଷୀ ଭାଇମାନଙ୍କର ଦଳ। ବିଜେପି ହେଉଛି ଧନୀ ଲୋକଙ୍କୁ ଧନୀ କରିବାର ଦଳ। ତେଣୁ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ ଯେଉଁ ସଂଗ୍ରାମ କରୁଛି ସାଧାରଣ ଗରିବ, ଖଟିଖିଆ, ମଜୁରିଆ, ଦରିଦ୍ର ମାନେ ଦଳିତ ଆଦିବାସୀମାନଙ୍କ ପାଇଁ, ସେ କଥା ଲୋକ ବୁଝିଲେଣି। ତେଣୁ ସାଧାରଣ ଲୋକ କଂଗ୍ରେସକୁ ଆଶୀର୍ବାଦ କରିବେ।
ବିଜେଡି କହୁଛି ବିକାଶର କଥା, ବିଜେପି କହୁଛି ଅସ୍ମିତାର କଥା, କଂଗ୍ରେସ କ'ଣ ପ୍ରସଙ୍ଗ ରଖିବ?
କଂଗ୍ରେସ କହୁଛି ସାଧାରଣ ଗରିବ, ଖଟିଖିଆ, ଚାଷୀ ଭାଇ ଯେଉଁମାନେ ଅବହେଳିତ, ଯେଉଁଗୁଡ଼ାକ ମ୍ୟାକ୍ସିମମ୍ 99% ହେଉଛନ୍ତି, ସେଇମାନଙ୍କ କଥା କଂଗ୍ରେସ ଚିନ୍ତା କରୁଛି ଏବଂ ଅଞ୍ଚଳର କେମିତି ବିକାଶ ହେବ, ସାଧାରଣ ଗରିବ ଲୋକମାନଙ୍କର ବିକାଶ ହେବ, ସେ କଥା କଂଗ୍ରେସ ଚିନ୍ତା କରୁଛି ଏବଂ ଇସ୍ତାହାର ମାଧ୍ୟମରେ ମଧ୍ୟ ପ୍ରତିଶ୍ରୁତି ଦେଇଛି।
କଂଗ୍ରେସର ଆଉ ଜଣେ ଆଶାୟୀ ଥିଲେ ଯେ କି ତାଙ୍କ ସମର୍ଥକମାନେ ଆସିନାହାନ୍ତି, ଆପଣ ଦେଖାଉନାହାନ୍ତି।
ଏଥର ଲୋକଙ୍କ ପାଖକୁ ରତିକାନ୍ତ କାନୁନଗୋ କୋଉ ପ୍ରସଙ୍ଗ ନେଇକି ଯିବେ, କୋଉ ପ୍ରସଙ୍ଗରେ ଭୋଟ ମାଗିବେ?
ପାଟକୁରା ଅଞ୍ଚଳରେ ବିକାଶ କିଛି ହେଇନାହିଁ। ପାଟକୁରାରେ କେବଳ 8 ଫୁଟିଆ କେତେଟା ଢଳେଇ ନିମ୍ନମାନର ରାସ୍ତା ଆଉ 2 4ଟି ବ୍ରିଜ୍ ଛାଡ଼ିଦେଲେ ପାଟକୁରାରେ କିଛି ବିକାଶ ହେଇନାହିଁ। ପାଟକୁରାରେ ନା ଶିକ୍ଷା କ୍ଷେତ୍ରରେ ବିକାଶ ହେଇଛି, ସ୍କୁଲରେ ଶିକ୍ଷକ ଅଛନ୍ତି, ନା ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଡାକ୍ତରଖାନାରେ ଡାକ୍ତର ଅଛନ୍ତି।